ଦ୍ରୁତ ଗତିରେ ଆଗେଇ ଚାଲିଛି ଭାରତୀୟ ଅର୍ଥନୀତି, କିନ୍ତୁ ବଢୁନାହିଁ ମୁଣ୍ଡ ପିଛା ଆୟ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ରିପୋର୍ଟ ଅନୁଯାୟୀ ଭାରତର ଜିଡିପି 4 ଟ୍ରିଲିୟନ ଡଲାର ଅତିକ୍ରମ କରିସାରିଛି। ଖୁବ୍ ଶୀଘ୍ର ଭାରତ ଜର୍ମାନୀକୁ ପଛରେ ପକାଇ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥବ୍ୟବସ୍ଥା ହେବାକୁ ଯାଉଛି। ତେବେ ମୁଣ୍ଡ ପିଛା ଆୟ କ୍ଷେତ୍ରରେ ଏବେ ବଡ଼ ପରିବର୍ତ୍ତନ ବା ବ୍ୟବଧାନ ରହିଛି। ଭାରତରେ ବର୍ତ୍ତମାନ ମୁଣ୍ଡ ପିଛା ଆୟ ପ୍ରାୟ 2818 ଡଲାର ରହିଛି, ଯେତେବେଳେ ଚାଇନାରେ 13,300 ଡଲାରରୁ ଅଧିକ ରହିଛି। ସେଭଳି ବିକଶିତ ଦେଶଗୁଡ଼ିକର 40,000 ଡଲାରରୁ ଅଧିକ ରହିଛି। ଅର୍ଥନୀତିଜ୍ଞଙ୍କ କହିବା ଅନୁଯାୟୀ ଏହାର କିଛି ମୁଖ୍ୟ କାରଣ ମଧ୍ୟ ରହିଛି। ପ୍ରଥମତଃ ଭାରତରେ ଶ୍ରମ ଶକ୍ତିର ଅସନ୍ତୁଳନ ଗଭୀର ମାତ୍ରାରେ ରହିଛି। ଆମ ଦେଶରେ ପ୍ରାୟ 46.1% ଶ୍ରମିକ କୃଷି କ୍ଷେତ୍ରରେ ନିୟୋଜିତ, କିନ୍ତୁ ଜିଡିପିରେ ଏହାର ଅବଦାନ ମାତ୍ର 17.8%। ଅର୍ଥାତ୍ ଅଧାରୁ ଅଧିକ ଲୋକେ ଏମିତି ଏକ କ୍ଷେତ୍ରରେ ଅଛନ୍ତି ଯେଉଁଠାରେ ଆୟ ସୀମିତ। ଦ୍ୱିତୀୟରେ, ଭାରତର ପ୍ରାୟ 82%ରୁ 90% ଶ୍ରମିକ ଅଣଆନୁଷ୍ଠାନିକ କ୍ଷେତ୍ରରେ କାର୍ଯ୍ୟ କରନ୍ତି, ଯେଉଁଠାରେ ସ୍ଥାୟୀ ଦରମା ବା ସାମାଜିକ ସୁରକ୍ଷାର ଅଭାବ ରହିଛି। ତୃତୀୟରେ, ଭାରତର ବିଶାଳ ଜନସଂଖ୍ୟା କାରଣରୁ ମୋଟ ଜିଡିପି ଯେତେବେଳେ ପ୍ରତି ବ୍ୟକ୍ତିଙ୍କ ମଧ୍ୟରେ ବିଭାଜିତ ହୁଏ, ସେତେବେଳେ ଏହା କମ୍ ରହିଥାଏ। ତେବେ ସକାରାତ୍ମକ ଦିଗକୁ ଦେଖିଲେ ଅର୍ଥବ୍ୟବସ୍ଥାର ଆକାର ବଢ଼ିବା ଦ୍ୱାରା ଦେଶର ବୈଦେଶିକ ପ୍ରଭାବ ଓ ନିବେଶ କ୍ଷମତା ବୃଦ୍ଧି ପାଉଛି। 2024-25 ଆର୍ଥିକ ବର୍ଷରେ ଭାରତରେ 81 ବିଲିୟନ ଡଲାରର ବୈଦେଶିକ ପୁଞ୍ଜିନିବେଶ ମଧ୍ୟ ରହିଛି। ଏଥିସହିତ 56 କୋଟିରୁ ଅଧିକ ଜନଧନ ଆକାଉଣ୍ଟ ଏବଂ ୟୁପିଆଇ ମାଧ୍ୟମରେ ଡିଜିଟାଲ କାରବାର ବୃଦ୍ଧି ଅର୍ଥନୈତିକ ସଂସ୍କାରର ସଂକେତ ଦେଉଛି। ଅର୍ଥନୀତିଜ୍ଞଙ୍କ ମତ ଅନୁଯାୟୀ ବଡ଼ ଅର୍ଥବ୍ୟବସ୍ଥା ଗୁଡ଼ିକ ପ୍ରଥମେ ଆକାରରେ ବୃଦ୍ଧି ପାଆନ୍ତି ଏବଂ ପରେ ସେଠାରେ ରହୁଥିବା ନାଗରିକମାନେ ଧନୀ ହୁଅନ୍ତି। ତେବେ ଭାରତ ଏବେ ସେହି ପର୍ଯ୍ୟାୟ ଦେଇ ଗତି କରୁଛି। 2030 ସୁଦ୍ଧା ଭାରତ ଏକ ଉଚ୍ଚ ମଧ୍ୟମ ଆୟ ବିଶିଷ୍ଟ ଦେଶ ହେବାକୁ ଲକ୍ଷ୍ୟ ରଖିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।